କରୋନାର ଆଗାମୀ ଲହରରୁ ଶିଶୁଙ୍କୁ ସୁରକ୍ଷିତ ଦେବାକୁ, ସୁରକ୍ଷା ଦେବାକୁ ପ୍ରସ୍ତୁତି। ଏଥିପାଇଁ ରାଜ୍ୟ ସରକାରଙ୍କ ପକ୍ଷରୁ ଗଠନ ହେଲା ସ୍ୱତନ୍ତ୍ର କମିଟି। ଡିଏମ୍ଇଟିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ ହୋଇଛି। ପରିବାର କଲ୍ୟାଣ ନିର୍ଦ୍ଦେଶକ, ସ୍ୱାସ୍ଥ୍ୟ ନିର୍ଦ୍ଦେଶକଙ୍କ ସମେତ କମିଟିରେ 8 ଜଣ ସଦସ୍ୟ ଅଛନ୍ତି। ଏଥିସହିତ ସବୁ କୋଭିଡ ଚିକିତ୍ସା କେନ୍ଦ୍ରରେ ହେବ ହେଲ୍ପ ଡେସ୍କ। ସମସ୍ତ ସରକାରୀ ଏବଂ ଘରୋଇ ଚିକିତ୍ସା କେନ୍ଦ୍ରରେ ସପ୍ତାହ ସାରା 24 ଘଣ୍ଟା କାମ କରିବ। ଏନେଇ ସ୍ୱାସ୍ଥ୍ୟ ଏବଂ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ନିର୍ଦ୍ଦେଶନାମା ଜାରି ହୋଇଛି। ପ୍ରୀତିକାନ୍ତ ନାୟକ ଆମ ସିନିୟର କରେସ୍ପଣ୍ଡେଣ୍ଟ ଆମ ସହିତ ଯୋଡ଼ି ହେଲେଣି। ପ୍ରୀତିକାନ୍ତ, ପୁରା ଖବର କୁହନ୍ତୁ।
ପ୍ରବୀଣ, ଦେଖନ୍ତୁ, ତିନୋଟି ଡେଭଲପମେଣ୍ଟ ହେଇଛି। ଯଦି ସ୍ୱାସ୍ଥ୍ୟ ବିଭାଗରେ ଯଦି ଆପଣଙ୍କ କଥା କହିବି, ଗୋଟିଏ ହଉଛି ଏବେ ଆପଣ ଜାଣିଛନ୍ତି ପାଣ୍ଡେମିକ ସିଚୁଏସନ ରହିଛି, ଯୋଉ ବିଭିନ୍ନ ଏଜ୍ ଗ୍ରୁପର ସବୁ ହଉଛି। କିନ୍ତୁ ଏକ୍ସପର୍ଟ ମାନଙ୍କର କହିବା କଥା ଯେ କୋଭିଡ ଟା ବର୍ତ୍ତମାନ ଯଦି ଆଗକୁ ଦେଖିବା, ତାହେଲେ ଶିଶୁମାନଙ୍କ, ଛୋଟ ପିଲାଙ୍କ କ୍ଷେତ୍ରରେ ହବାର ସମ୍ଭାବନା ଅଧିକ ରହିଛି। ତେଣୁ ତାକୁ ଦୃଷ୍ଟିରେ ରଖିକି ଆଜି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଛି। ଡିଏମଇଟିଙ୍କ ଅଧ୍ୟକ୍ଷତାରେ କମିଟି ଗଠନ କରାହେଇଛି। ଆଉ ତାଙ୍କ ସହିତ ଡାଇରେକ୍ଟର ଅଫ ଫ୍ୟାମିଲି ୱେଲଫେୟାର ସଦସ୍ୟ ଅଛନ୍ତି, ଡାଇରେକ୍ଟର ହେଲ୍ଥ ସର୍ଭିସ ସଦସ୍ୟ ଅଛନ୍ତି, ସେଭଳି ଅନେକ ଯୋଉମାନେ ରହିଛନ୍ତି ବରିଷ୍ଠ ଡାକ୍ତର, ଯୋଉମାନଙ୍କର ଅଭିଜ୍ଞତା ରହିଛି, ସେମାନେ ମଧ୍ୟ ଏଥିରେ ଟୋଟାଲ 8 ଜଣ ସଦସ୍ୟ ରହିଛନ୍ତି। ଇଏ କମିଟି ସଜେଷ୍ଟ କରିବ କଣ କଣ ପ୍ରସ୍ତୁତି ନିଆଯିବ ଆଗକୁ। ଯୋଉ କଥା କୁହାଯାଉଛି, ତୃତୀୟ ଲହର ଯଦି ଆସିବ, ସେ ଶିଶୁମାନଙ୍କ ଉପରେ, ଛୋଟ ପିଲାଙ୍କ ଉପରେ ଅଧିକ ପ୍ରଭାବ ପକେଇ ପାରେ। ତେଣୁ ତା ପୂର୍ବରୁ ପ୍ରସ୍ତୁତି କଣ ଦରକାର ଆଉ କଣ କଣ ଯୋଉ ନିୟମ ବା ଯଦି ଆପଣ ଦେଖିବେ ଯେ ପଲିସି କଣ କରିବା ଦରକାର, ସେ ସମ୍ପର୍କରେ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ। ଇଏ ଗୋଟେ କମିଟି ଗଠନ କରାଯାଇଛି ଶିଶୁମାନଙ୍କ ଯୋଉ କୋଭିଡ ହବାର ସମ୍ଭାବନା ରହିଛି। ତାକୁ ଛାଡିଲେ ଆପଣ ଜାଣିଛନ୍ତି, ଯୋଉ କୋଭିଡ ସବୁ ହସ୍ପିଟାଲ ରହିଛି, ସରକାରୀ କଥା କୁହନ୍ତୁ, ବେସରକାରୀ ଯୋଉ କୋଭିଡ ହସ୍ପିଟାଲ ରହିଛି, ଯୋଉମାନେ ଗୁରୁତର ରୋଗୀ ଚିକିତ୍ସିତ ହେଉଛନ୍ତି, ସେମାନଙ୍କ ପରିବାରକୁ ଠିକ ଭାବରେ ଅନେକ ସମୟରେ ଅଭିଯୋଗ ଆସୁଛି ଯେ କି ତଥ୍ୟ ମିଳୁନାହିଁ। ତେଣୁ ତାକୁ ଦୃଷ୍ଟିରେ ରଖିକି ଯୋଉ କୋଭିଡ ହେଲ୍ପ ଡେସ୍କ କରାଯାଇଛି, ତାକୁ ଆଉ ଥରେ ସେ ବାବଦରେ ଆଜି ସଂଶୋଧିତ ଗାଇଡଲାଇନ ଜାରି କରିଛନ୍ତି ଯେ କି ସେମାନଙ୍କ ପରିବାରକୁ ବା ତାଙ୍କ ରିଲେଟିଭକୁ, ଯୋଉମାନେ ଚିକିତ୍ସିତ ହଉଛନ୍ତି ତାଙ୍କ ରିଲେଟିଭ କେମିତି ଖବର ପହଞ୍ଚିବ, ସେ ଦାୟିତ୍ୱ କୋଭିଡ ହେଲ୍ପ ଡେସ୍କର। ଇଏ ନିର୍ଦ୍ଦେଶନାମା, ସଂଶୋଧିତ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଆପଣ ଜାଣିଛନ୍ତି, ଗତକାଲି ଯୋଉ ଚିଫ ସେକ୍ରେଟାରୀ କହିଥିଲେ, ଗୋଟେ ଉଚ୍ଚସ୍ତରୀୟ ଉପଦେଷ୍ଟା କମିଟି ସ୍ୱାସ୍ଥ୍ୟ ବିଭାଗର ତରଫରୁ ଗଠନ କରାଯାଇଛି। ଇଏ ରାଜ୍ୟ ସରକାରଙ୍କୁ ପରାମର୍ଶ ଦେବେ କୋଭିଡ ସିଚୁଏସନ, ତା ସହିତ ପ୍ରିପାରନେସ୍, ଏ ସମସ୍ତେ ଯେମିତି ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଏଇ ଯୋଉ କମିଟି ଗଠନ କରାଯାଇଥିଲା, ସେ ବାବଦରେ ଆଜି ବିଧିବଦ୍ଧ ବିଜ୍ଞପ୍ତି ପ୍ରକାଶ ପାଇଛି। କାରଣ ଆପଣ ଜାଣିଛନ୍ତି, ଯୋଉ ପ୍ରଖ୍ୟାତ ଯଦି ଆପଣ ଦେଖିବେ ନାଁ କରା ବହୁ ସୁନାମଧନ୍ୟ ଡାକ୍ତର ଏଇ ରହିଛନ୍ତି, କମିଟିରେ ରହିଛନ୍ତି। ଯେମିତିକି ଆପଣଙ୍କୁ କହି ରଖିବାକୁ ଚାହିଁବି, ଡକ୍ଟର ଶ୍ରୀନାଥ ରେଡ୍ଡୀଙ୍କ ଅଧ୍ୟକ୍ଷତାରେ ଡକ୍ଟର ଦେବୀ ସେଠୀ ରହିଛନ୍ତି, ତା ସହିତ ଡକ୍ଟର ରମାକାନ୍ତ ପଣ୍ଡା, ସିଏ ବି ମଧ୍ୟ ସେଥିରେ ସଦସ୍ୟ ରହିଛନ୍ତି, ଡକ୍ଟର ସୁବ୍ରତା ଆଚାର୍ଯ୍ୟ, ସିଏ ବି ମଧ୍ୟ ଏଥିରେ ସଦସ୍ୟ ରହିଛନ୍ତି, ଆଉ ଡକ୍ଟର ସିବିକେ ମହାନ୍ତି ଯିଏ ଡିଏମଇଟି ଅଛନ୍ତି, ସେ କନଭେନର ଅଛନ୍ତି। ଆର ବିଧିବଦ୍ଧ ଆଜି ନୋଟିସ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଶିଶୁଙ୍କ ପାଇଁ ବର୍ତ୍ତମାନ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି।
ବିଲକୁଲ ପ୍ରୀତିକାନ୍ତ, ଶିଶୁଙ୍କ ପାଇଁ ରାଜ୍ୟ ସରକାର ପ୍ରସ୍ତୁତି ଆରମ୍ଭ କରିଦେଇଛନ୍ତି ଏବଂ ରାଜ୍ୟ ସରକାରଙ୍କର ଏହି ଦୂରଦର୍ଶିତା ଆଗାମୀ ଦିନରେ ଶିଶୁଙ୍କୁ କୋଭିଡଠୁ ସୁରକ୍ଷା ଦେଇପାରିବ, ଏକଥା ସ୍ପଷ୍ଟ ଭାବେ କୁହାଯାଇପାରେ। ଧନ୍ୟବାଦ ଆପଣଙ୍କୁ ପ୍ରୀତିକାନ୍ତ, ଅଧିକ ସୂଚନା ପାଇଁ।